ପ୍ରଧାନମନ୍ତ୍ରୀ ଆବାସ ଯୋଜନା 1 କୋଟି ନୂତନ ଘର ପାଇଁ ଅନଲାଇନରେ ଆବେଦନ କରିବା ପିଏମ୍ ସମାରୋହ କାର୍ଯ୍ୟକ୍ରମ ଭଦ୍ରକ ଶହୀଦ ସ୍ମୃତି ଭବନ ଟାଉନ୍ ହଲ୍ଠାରେ ପୌରପାଳିକା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗଦେଇ ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ପୌରାଞ୍ଚଳର ବିଭିନ୍ନ ୱାର୍ଡର 843 ଜଣ ଯୋଗ୍ୟ ହିତାଧିକାରୀଙ୍କ ନାମ ପିଏମ୍ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ପ୍ରକାଶ କରିବା ସହ ଏହି ଯୋଜନାରୁ ଜଣେ ହେଲେ ବଞ୍ଚିତ କରାଯିବ ନାହିଁ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଯେପରି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏଥିରେ ପୌର ପରିଷଦର ଅଧ୍ୟକ୍ଷା ଗୁଲମକି ହବିବ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ସାମଲ ସୂଚନା ଦେଇ କହିଥିଲେ, ପିଏମ୍ ଆବାସ ଯୋଜନା ଆବେଦନ କରିବା ପାଇଁ ଆବଶ୍ୟକୀୟ କାଗଜପତ୍ର, ଯୋଗ୍ୟତା ଓ ପ୍ରାଥମିକତା: ଆଧାର ପରିଚୟପତ୍ର, ଆୟଜାତି ଜମି ପ୍ରମାଣପତ୍ର, ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ପରିବାର ସଦସ୍ୟଙ୍କ ସମଗ୍ର ଭାରତବର୍ଷରେ କୌଣସି ଜାଗାରେ ପକ୍କା ଘର ନଥିବା ଏବଂ ବିଗତ 20 ବର୍ଷ ମଧ୍ୟରେ ଉଭୟ।
ଦେଖନ୍ତୁ, ଆଜି ଶହୀଦ ସ୍ମୃତି ଭବନ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଆଜି ଆରମ୍ଭ ହେଲା, ଶୁଭାରମ୍ଭ ହେଲା। ଆଜି ଆମ ଭଦ୍ରକ ପୌରପାଳିକାର 843 ଜଣ ଯୋଗ୍ୟ ହିତାଧିକାରୀ, 909 ଜଣ ଏଥିରେ ଆବେଦନ କରିଥିଲେ, 843 ଜଣ ଚୟନ ହୋଇଛନ୍ତି। ସର୍ବପ୍ରଥମେ ସେ 843 ଜଣ ହିତାଧିକାରୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ସାଧାରଣ ଲୋକଟିଏ, ପ୍ରତ୍ୟେକ ଲୋକଟିର ସ୍ୱପ୍ନ ଥାଏ ନିଜର ଏକ ବାସଗୃହ, ପକ୍କା ବାସଗୃହଟେ ଥାଉ। ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ 2014 ମସିହାରୁ ସମଗ୍ର ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମରେ ଏ ଯୋଜନାର ନେତୃତ୍ୱ ନେଉଛନ୍ତି, ଯାହାଦ୍ୱାରା ଆଜି ଅନେକ ଗରିବ ଲୋକ ଉପକୃତ ହେଉଛନ୍ତି। କିନ୍ତୁ ଆମ ସମସ୍ତଙ୍କ ଦୁର୍ଭାଗ୍ୟ, ଓଡ଼ିଶାରେ 24 ବର୍ଷ ଧରି ଏକ ସ୍ଥାଣୁ ସରକାର ଥିଲା। କେନ୍ଦ୍ରରେ ଯେତେବେଳେ ପ୍ରଧାନମନ୍ତ୍ରୀ ଅନେକ ଅର୍ଥ ଓଡ଼ିଶା ପ୍ରଦେଶକୁ ଦେଇଛନ୍ତି, କିନ୍ତୁ ତା'ର ବାଟବଣା ହେଉଥିଲା। ସେ ଅର୍ଥ ରାଶି ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ପ୍ରକୃତ ଗରିବ ନିକଟରେ ପହଞ୍ଚି ପାରୁନଥିଲା। କିନ୍ତୁ ଡବଲ ଇଞ୍ଜିନ୍ର ସରକାର ଆସିବା ପରେ ନିଶ୍ଚିନ୍ତ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଯୋଜନା ଗୁଡ଼ିକ ଆସୁଛି ସେଗୁଡ଼ିକ କିପରି ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ ଏବଂ ପ୍ରକୃତ ଲୋକଟି କିପରି ଉପକୃତ ହେବ, ସେଥିପାଇଁ ଯଥେଷ୍ଟ ଦାୟିତ୍ୱବାନ ହେବେ। ନିଶ୍ଚିନ୍ତ ଆମ ସମସ୍ତଙ୍କର ଯିଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯେଉଁ ସ୍ୱପ୍ନ ଦେଖିଛନ୍ତି, 2036 ମସିହା ସୁଦ୍ଧା ଓଡ଼ିଶା ପ୍ରଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଗଣିତ କରିବା ପାଇଁ, ସେଥିପାଇଁ ମଧ୍ୟ ଆବଶ୍ୟକତା ଅଛି 2036 ମସିହା ପୂର୍ବରୁ ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କ ଉପରେ ଏକ ପକ୍କା ଘରର ଛାତ ଥିବ। ସେଥିପାଇଁ ଅନ୍ତ୍ୟୋଦୟ ଯୋଜନା ମଧ୍ୟ ଶୁଭାରମ୍ଭ ହୋଇଛି। ଆଶା କରୁଛି ନିଶ୍ଚିନ୍ତ ଆଗାମୀ ଦିନରେ ଓଡ଼ିଶାର ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ଅଛି, ନିଶ୍ଚିନ୍ତ ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକଟି ଗରିବ ଲୋକ ଉପକୃତ ହେବେ। ଧନ୍ୟବାଦ।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।